ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଖବରରୁ। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ରରେ ଭାସି ଯାଇଛି ଆଶ୍ରୟସ୍ଥଳୀ ଓ ରାସ୍ତା। ସମୁଦ୍ରର ଉଚ୍ଚ ଲହଡ଼ିରେ ଗାଁର ଶେଷ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ ଭାଙ୍ଗି ଯାଇଛି। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ଭାଙ୍ଗିବା ସହ ସମୁଦ୍ରରେ ଭାସିଗଲା ଅଧା ଆଶ୍ରୟସ୍ଥଳୀ। ଦର୍ଶକ ବନ୍ଧୁ, ଏହି ଚିତ୍ର ଆପଣ ଦେଖିପାରୁଥିବେ, ସେ ଭୟଙ୍କର ଚିତ୍ର। ଦୀର୍ଘ ବର୍ଷ ଧରି ଆଶ୍ରୟସ୍ଥଳୀରେ ବିଶ୍ରାମ ନେଉଥିଲେ ମତ୍ସ୍ୟଜୀବୀମାନେ, କିନ୍ତୁ ଆଶ୍ରୟସ୍ଥଳୀରେ ଲାଗି ରହିଥିବା ରାସ୍ତାର କିଛି ଅଂଶ ମଧ୍ୟ ସମୁଦ୍ର ଲହଡ଼ିରେ ଭାସି ଯାଇଛି। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ସମୁଦ୍ରର ଉଗ୍ର ରୂପକୁ ଦେଖି ମତ୍ସ୍ୟଜୀବୀମାନେ ଆଖିରୁ ନିଦ ହଜିଗଲାଣି। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆଉ 100 ମିଟର ରହିଲା, ଗାଁ ପାଖକୁ ମାଡ଼ି ଆସୁଛି ସମୁଦ୍ର।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଦିନ ଥିଲା ଏ ଯୋଉ ସମୁଦ୍ର ରହିଛି ତାହା ଆର୍ଯ୍ୟପଲ୍ଲୀ ଗାଁ ଠାରୁ ପାଖାପାଖି 3ରୁ 4 କିଲୋମିଟର ଦୂରରେ ଥିଲା। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ସମ୍ପୂର୍ଣ୍ଣ ରୂପେ ଗାଁ ମୁହାଁ ହେଉଛି ସମୁଦ୍ର, ଯାହାଫଳରେ ଗ୍ରାମବାସୀ ରହିଛନ୍ତି ସମସ୍ତ ରୂପେ ଭୟଭୀତ ହୋଇଛନ୍ତି। ଏବଂ ଆମେ ଚିତ୍ର ଦେଖୁଛୁ, ଇଏ ହଉଛି ଗୋଟେ ଆଶ୍ରୟସ୍ଥଳୀ, ଯୋଉ ଆଶ୍ରୟସ୍ଥଳୀରେ ମତ୍ସ୍ୟଜୀବୀ ମାନେ ପୂର୍ବରୁ ଆଶ୍ରୟ ନେଉଥିଲେ ଯେତେବେଳେ ମାଛ ମାରୁଥିଲେ। ପରବର୍ତ୍ତୀ ସମୟରେ ଆସିବା ପରେ ମାଛର ଯୋଉ ଜାଲି ଯୋଉ ରହିଥିଲା, ସେଇ ଜାଲି ଗୁଡ଼ିକୁ ମଧ୍ୟ ଏଠାରେ ରଖୁଥିଲେ ଏବଂ କିଛି ସମୟ ପାଇଁ ବିଶ୍ରାମ ନେଉଥିଲେ। କିନ୍ତୁ ଏଇ ସବୁ ଯୋଉ ଆଶ୍ରୟସ୍ଥଳୀ ରହିଛି, ଏଇ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପେ ଯାହାକି ଭାଙ୍ଗି ଯାଇଛି। ସମୁଦ୍ରରେ ତାର ଅଧା ଯୋଉ ଭାଗ ରହିଛି, ସେ ଅଧା ଭାଗ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ମିଶି ଯାଇଛି। ଆଉ ଯାହାଫଳରେ ଗୋଟେ ଗ୍ରାମବାସୀ ମାନେ ଗୋଟେ ଭୟଭୀତ ଅବସ୍ଥା ରହିଛି। କେବଳ ଆଶ୍ରୟସ୍ଥଳୀ ନୁହେଁ, ଆଶ୍ରୟସ୍ଥଳୀକୁ ଲାଗି ରହିଥିବା ଯୋଉ ରାସ୍ତା ରହିଥିଲା, ଧୀରେ ଧୀରେ ଯାହାକି ତିଆରି କରାଯାଉଥିଲା, ସେଇ ରାସ୍ତା ମଧ୍ୟ ସମୁଦ୍ରରେ ଭାସି ଯାଇଛି। ଗୋଟିଏ ପଟେ ପୋର୍ଟ ପକ୍ଷରୁ ଯଦିଓ ଯୋଉ ପଥର ବନ୍ଧ ନିର୍ମାଣ କରିବା ନିମନ୍ତେ ପଦକ୍ଷେପ ନେଉଥିଲା, ଯୋଉଠି ଯୋଉଠି ଭାଙ୍ଗୁଛି, କୂଳ ଖାଉଛି, ସେଠାରେ ପଥର ପକାଯାଉଥିଲା। କିନ୍ତୁ ତଥାପି ମଧ୍ୟ ପଥରକୁ ବାଡେଇ ହୋଇ ସମୁଦ୍ରର ବିକଟାଳ ରୂପ ଯୋଉ ରହିଛି, ସେଇ ନିଶ୍ଚିତ ଭାବେ ଗୋଟେ ଗ୍ରାମବାସୀ ମାନଙ୍କୁ ଚିନ୍ତାରେ ପକାଇଛି। ଆମେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଆଶ୍ରୟସ୍ଥଳୀ କେତେ ବର୍ଷ ହେଲା ନିର୍ମାଣ ହେଇଥିଲା, କେମିତି ଅବସ୍ଥା ଥିଲା?
ଏଇଟା 15 ବର୍ଷ ହେଲା ଥିଲା, ଏବେ ବର୍ତ୍ତମାନ ପାଣିରେ ମିଶିଗଲା।
କେବେ ହେଇଛି, ବର୍ତ୍ତମାନ କେବେ ଭାଙ୍ଗିଲା କଣ?
ଏଇଟା ଗୋଟେ 5 ଦିନ ହବ ଭାଙ୍ଗି ଯାଇଛି।
କଣ କରିବାର ଏଇ ଆଶ୍ରୟସ୍ଥଳୀ ଆପଣମାନେ?
ଏଇଟା ସମସ୍ତେ ବସିବାର ମଶାଣି ଥିଲା ସେଇଠି, ତାପରେ ମଶାଣି ଯାଇକି ମଧ୍ୟ ଏଇଠି ବସିବାର, ଚାଲ ଯିବା ଆସିବା ଲୋକ ମଧ୍ୟ ଏଇଠି ଏକା ବସିବାର ସମସ୍ତେ, ସାନାର୍ଜ ବୋଲି, କାୟାର୍ଜ ବୋଲି, ବଡ଼ାର୍ଜ ବୋଲି ସମସ୍ତେ। ଏବେ ବର୍ତ୍ତମାନ ପଳେଇଲା।
କେତେ ଲୋକ କଣ ପାଇଁ ବସିବା ପାଇଁ ସେ ବ୍ୟବସ୍ଥା ଥିଲା କଣ?
ମିନିମମ୍ ଗୋଟେ 50 ଲୋକ ବସିବା।
ହଁ, ଏବେ କେମିତି କଣ କରିବେ?
ଏବେ କଣ ଗଭର୍ଣ୍ଣମେଣ୍ଟ କଣ ନ କଲେ ତିନିଟା ଗାଁ ପଳେଇବ, ମାନେ ଆର୍ଯ୍ୟପଲ୍ଲୀ ପଞ୍ଚାୟତଟା ପାଣିରେ ଲୀନ ହେଇଯିବ।
ଏ ଆଶ୍ରୟସ୍ଥଳୀକୁ ଛାଡ଼ିଦେଲେ ଆଉ କଣ ଯାଇଛି କି?
ପୁରା ଗୋଟେ କିଲୋମିଟର, ହାଫ କିଲୋମିଟର ହଦେ ଥିଲା, ସେ କିଲୋମିଟର ହଦେ ପଳେଇଛି ଅଲରେଡି।
କୈଳାସ, ଗ୍ରାମବାସୀ ମାନଙ୍କୁ ଟିକେ ପଚାରନ୍ତୁ, ଯେତେବେଳେ ବାତ୍ୟା ଆସୁଛି, ଆମେ ଯେମିତି କହୁଛେ କି ଅନେକ ବାତ୍ୟା ଆସିଥାଏ ଓଡ଼ିଶାକୁ, ତ ସେ ବାତ୍ୟା ସମୟରେ କେତେ ଦୂର ପର୍ଯ୍ୟନ୍ତ ପାଣି ଯାଏ, ସେତେବେଳେ ତ ଆହୁରି ଗମ୍ଭୀର ସ୍ଥିତି ହେଉଥିବ।
ଭୟଭୀତ ବେଲେ ପଳେଇବାର ଅଛି ଗାଁ ଛାଡ଼ିକି।
ନିହାତି ଏବେ ସେ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ବସବାସ କରୁଛନ୍ତି, ସମୁଦ୍ର ଧୀରେ ଧୀରେ ପାଖେଇ ଆସିଲେଣି, କେତେ ଭୟଭୀତ? ବିଶେଷ କରି ଯଦି ବାତ୍ୟା ସମୟ କଥା କହିବା, ସେ ସମୟରେ କେତେ ଭୟଭୀତ ଲାଗୁଛି?
ବାତ୍ୟା ସମୟରେ ବହୁତ ଡର ଲାଗୁଛି। ସମୁଦ୍ର ଯୋଉ ଆଗକୁ ପଳାଉଛି, ଆମର ଯୋଉ ଗୋପାଳପୁର ପୋର୍ଟ ଥିଲା ବେଳକୁ, ସେ ହାଙ୍କାର ପୋର୍ଟ ଥିଲା ବେଳକୁ ଆମର ସମୁଦ୍ର ଥିଲା ଆମର 2 କିଲୋମିଟର ପାଖକୁ ଦୂରରେ ଥିଲା। ସେ ବେକଟ ପୋଖଲା ବେଳକୁ, ଯୋଉ ଆମର ମୁକ୍ତିଲାମ ମନ୍ଦିର ପୋଖଲା ବେଳକୁ, ମୁକ୍ତିଲା ମନ୍ଦିର ପାଖରେ ସେ ବେକଟ ପୋଖଲା ବେଳକୁ ଆମକୁ ଖାଇବାରୁ ଷ୍ଟାର୍ଟ କଲାନି। ଏବେ 13 ବର୍ଷ ହେଇଗଲାଣି। 13 ବର୍ଷରୁ ଆମେ 13 ବର୍ଷରୁ ଦେଖିକି ଆସିକି ସମୁଦ୍ର ପାଖ ପାଖ ପଳାଉଛି, ସେ ଆମକୁ ବହୁତ ଭୟରେ ଅଛି।
ବିଶେଷ କରି ରାତି ସମୟରେ?
ରାତି ସମୟରେ ସମୁଦ୍ର ସାଉଣ୍ଡ ଗୋଟେ ଅଲଗା ସାଉଣ୍ଡ ଆଉଛି। ବର୍ଷଟେ ଭିତରେ ବହୁତ ଗାଧେଇଲେ, କିଲୋମିଟର ଗାଧେଇଲାଣି ବର୍ଷଟେ ଭିତରେ। ଆମ ଯୋଉ ଡ୍ରାଇ ଯୋଉ ପଥର ପକଉଛନ୍ତି, ଏମିତି ପକେଇଲେ ମଧ୍ୟ ରହୁନି।
କେତେ ଅସୁବିଧା ସହିତ ଅଛନ୍ତି, କଣ ଦାବି କରିବେ ଆପଣମାନେ?
ଆମେ ପଞ୍ଚାୟତ ଯୁଗରୁ ଆମ ପଞ୍ଚାୟତ 4ଟା ଗାଁ ଅଛି, 4ଟା ଗାଁ ଛାଡ଼ିକି ପଳେଇ ଅଛି।
କେତେ ଲୋକ ମଧ୍ୟ ରହୁଛନ୍ତି କଣ?
6000 ଲୋକ ଅଛନ୍ତି।
କେତେ ଭୟଭୀତ?
ସମସ୍ତ ଭୟଭୀତ ଅଛନ୍ତି।
ବାରମ୍ବାର କହିଛନ୍ତି ସେ ପଥର ବନ୍ଧ ନିର୍ମାଣ ହଉ କଣ?
ଆମର ଯୋଉ ଗଭର୍ଣ୍ଣମେଣ୍ଟ କହିଛୁ, ଆମର ପୋର୍ଟକୁ ମଧ୍ୟ ଜଣାଇଛୁ, ସେ 3ଟା 4ଟା ମିଟିଂ ମଧ୍ୟ କରୁଛୁ। ଏବେ ରିସେଣ୍ଟଲି ଇଣ୍ଟୁ ଆମେ ମାସଟେ ଭିତରେ ଗୋଟେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ବେଳକୁ ଯୋଉ ଆମର ଯୋଉ ପଥର ଯାଇକି
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା କି ପାଖାପାଖି 6000 ଲୋକ ରହିଛନ୍ତି ଏବଂ ଇଏ ଗ୍ରାମବାସୀ ଜଣକ ଯାହା କହୁଥିଲେ କି ଗୋଟେ କିଲୋମିଟର ପାଖାପାଖି ଗୋଟିଏ ବର୍ଷରେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦେବା କଥା।
ଏବଂ ମାତ୍ର 100 ମିଟର ଦୂରରେ ସମୁଦ୍ର। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ।